ଆମର ପ୍ରଥମ ବିଷୟ ହେଲା ଭାରତ ଇତିହାସର ଉପାଦାନ। ତେବେ ଆମେ ପ୍ରଥମେ ଜାଣିବା ଉପାଦାନର ଅର୍ଥ କ'ଣ। ଉପାଦାନ ଶବ୍ଦ ଆମ ପାଇଁ ଗୋଟେ ନୂଆ ଶବ୍ଦ, ତାର ଅର୍ଥ ଆଗେ ବୁଝିବା ଉପାଦାନ କ'ଣ। ଗୋଟେ ସେଣ୍ଟେନ୍ସରେ, ଗୋଟେ ଧାଡ଼ିରେ କହିବାକୁ ଗଲେ ଉପାଦାନର ଅର୍ଥ ହେଲା ଇତିହାସ ରଚନାର ମୂଳ ଉତ୍ସ। ତେବେ ମୂଳ ଉତ୍ସ କହିଲେ କ'ଣ ବୁଝେ? ମୂଳ ଉତ୍ସ କହିଲେ ସେଇ ସବୁ ବସ୍ତୁ ବା ତଥ୍ୟ ଯାହା ବର୍ତ୍ତମାନ ଆମକୁ ମିଳିଛି, ଯେଉଁ ସବୁ ଏହିସବୁ ବସ୍ତୁ ଗୁଡ଼ା ଇତିହାସରେ ଘଟିଥିବା ଘଟଣାବଳୀର ପ୍ରମାଣ ଆମକୁ ଦିଏ, ଯାହାର ଆଧାରରେ ଆମେ ନିଶ୍ଚିନ୍ତ ହଉ ଯେ ଇତିହାସରେ ସେଇ ସବୁ ଘଟଣାବଳୀ ଗୁଡ଼ା ଘଟି ଆସିଥିଲା। ସେଇ ସବୁ ହେଲା ମୂଳ ଉତ୍ସର ଉଦାହରଣ। ଉଦାହରଣ ସ୍ୱରୂପ ଯେପରିକି ଗୋଟେ ମୁଦ୍ରା, ମୁଦ୍ରାରୁ ଆମେ କ'ଣ ଜାଣୁ? ମୁଦ୍ରା କେଉଁ ଧାତୁରୁ ବନା ହେଇଥିଲା, ଧାତୁରୁ ନିର୍ମିତ, ବା ଧାତୁ କେଉଁ କେଉଁ ଧାତୁ ବ୍ୟବହାର କରାଯାଉଥିଲା ସେଇ ସମୟରେ, କେଉଁ କେଉଁ ବାଣିଜ୍ୟ ସେତେବେଳେ ସ୍ଥାପିତ ହେଇଥିଲା, ବେପାର ବାଣିଜ୍ୟ କ'ଣ ଚାଲିଥିଲା ସେତେବେଳେ, ବ୍ୟାପାର ବାଣିଜ୍ୟ, ମୁଦ୍ରା ଉପରେ ଅଙ୍କା ହେଇଥିବା ଦେବତା ଦେବୀଙ୍କର ଚିତ୍ର, ସେ ସମୟରେ କେଉଁ କେଉଁ ଦେବତା ଦେବୀମାନେ ପୂଜା ପାଉଥିଲେ, ଏସବୁ ହେଲା ମୂଳ ଉତ୍ସର ଉଦାହରଣ, ଯାହାକି ଆମକୁ ଇତିହାସ ରଚନା କରିବାରେ ବହୁତ ସାହାଯ୍ୟ କରେ। ତେଣୁ ଏହି ମୂଳ ଉତ୍ସମାନଙ୍କୁ ଉପାଦାନ ବୋଲି କୁହାଯାଏ ଏବଂ ବିନା ମୂଳ ଉତ୍ସ ବା ଉପାଦାନ ବିନା ଇତିହାସ ରଚନାର ସମ୍ଭବପର ନୁହଁ। କାରଣ ଇତିହାସ ମାନେ ହିଁ ଅତୀତ। ଅତୀତରେ କ'ଣ କ'ଣ ଘଟିଥିଲା ଆମେ ଜାଣିବା କିପରି? ଅତୀତରୁ କିଛି ଜିନିଷ ଆମେ ପାଇବା ଯଦି ଏବେ ବର୍ତ୍ତମାନ ପାଇବା, ତାମାନେ ଆମେ ଅନୁମାନ ଲଗେଇ ପାରିବା ଯେ ଇତିହାସରେ ଏହି ସବୁ ଘଟଣା ଘଟିଥିଲା। କୌଣସି ପ୍ରକାର ବହି ପାଇବା, ସେ ବହିରେ ଲେଖା ହେଇଥିବ ଇତିହାସରେ କ'ଣ କ'ଣ ଘଟିଥିଲା, ଇତିହାସରେ ଘଟିଥିବା କୌଣସି ଯେ ଇତିହାସରେ ବ୍ୟବହୃତ ହେଉଥିବା କୌଣସି ପ୍ରକାର ବସ୍ତୁ, ସେଥିରୁ ଆମେ ଜାଣିପାରିବା ଇତିହାସରେ ତାର ବ୍ୟବହାର କିପରି ଭାବରେ ହେଉଥିଲା। ତେଣୁକରି ଏସବୁ ଉପାଦାନର ଅଂଶ। ବିନା ଉପାଦାନରେ ଇତିହାସର ରଚନା ଅସମ୍ଭବ। ବର୍ତ୍ତମାନ ଆସିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପାଇଁ, ଯାହାକି ହେଲା ହେରୋଡଟସଙ୍କ ବିଷୟରେ। ହେରୋଡଟସ୍ ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। ଏହା ଏକ ବହୁତ ମହତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍। ଇତିହାସର ଜନକ ବୋଲି ହେରୋଡଟସକୁ ଜାଣନ୍ତି। ସେ ଗ୍ରୀସର ଜଣେ ନିବାସୀ, ଗ୍ରୀସର ନିବାସୀ। ସେ ସର୍ବପ୍ରଥମେ ଗ୍ରୀସର ଇତିହାସର ରଚନାର ଆରମ୍ଭ କରିଥିଲେ। ତାପରେ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତାଙ୍କ ପରେ ପରେ ଆସିଲେ, ତାଙ୍କ ନାଁ ହେଉଛି ଥୁସିଡାଇଡିସ୍। ଥୁସିଡାଇଡିସ୍ ସେ ବି ଗ୍ରୀସର ଜଣେ ନାଗରିକ। ହେରୋଡଟସଙ୍କ ପରେ ପରେ ସିଏ ଇତିହାସର ରଚନା ର ଭାର ସମ୍ଭାଳିଥିଲେ। ହେରୋଡଟସଙ୍କ ପରେ ଆସୁଛନ୍ତି ଥୁସିଡାଇଟିସ୍। ଏ ଦୁଇ ଜଣ ହେଲେ ମନେ ରଖିଥିବ ଗ୍ରୀସର ନାଗରିକ। ସେହିପରି ରୋମର ପ୍ରାଚୀନ ଇତିହାସ ର ରଚନା, ରୋମର ପ୍ରାଚୀନ ଇତିହାସ ରଚନା କୋଉମାନେ କରିଥିଲେ? ପ୍ରାଚୀନ ଇତିହାସ ର ରଚନା କୋଉମାନେ କରିଥିଲେ? ତାଙ୍କ ନାଁ ହେଲା ଲିଭି ଓ ଟାଷ୍ଟିସ୍। ଟାଷ୍ଟିସ୍, ଏ ଦୁଇଟାଙ୍କ ନାଁ ମନେ ରଖିବ ଭଲରେ, ଲିଭି ଓ ଟାଷ୍ଟିସ୍। ଏ ଦୁଇ ଜଣ ହେଲେ ରୋମର ଇତିହାସ ରଚନା ଏମାନେ ଆରମ୍ଭ କରିଥିଲେ। ଏବଂ ଗ୍ରୀସର ଦୁଇ ଜଣ ନାଗରିକ ହେରୋଡଟସ୍, ଥୁସିଡାଇଟିସ୍। ହେରୋଡଟସ୍ ପ୍ରଥମେ ଗ୍ରୀସର ଇତିହାସ ରଚନା ଆରମ୍ଭ କରିଥିଲେ, ତାପରେ ଥୁସିଡାଇଟିସ୍ ତାଙ୍କ କାର୍ଯ୍ୟଭାର ସମ୍ଭାଳିଥିଲେ। ଆମେ ଜାଣିଛେ ଇତିହାସକୁ ତିନୋଟି ଯୁଗରେ ବିଭକ୍ତ କରାହୋଇଛି। ଇତିହାସ ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗ। ଆଧୁନିକ ଯୁଗ। ପ୍ରାଚୀନ ଯୁଗରେ କ'ଣ କ'ଣ ଆମେ ଦେଖିଛେ? ବୌଦ୍ଧ ଧର୍ମ, ଜୈନ ଧର୍ମ, ଅଶୋକଙ୍କ ସମ୍ରାଟ, ଅଶୋକଙ୍କ ସାମ୍ରାଜ୍ୟ, ଅଶୋକ ସାମ୍ରାଜ୍ୟ, ଏସବୁ ହେଲା ପ୍ରାଚୀନ ଯୁଗର ତଥ୍ୟ ସବୁ।
ମଧ୍ୟ ଯୁଗରେ ଆମେ କ'ଣ କ'ଣ ଦେଖିଛେ? ମୁସଲମାନ, ମୁଗଲ ମାନେ, ମୁଗଲ, ହଁ, ଅନ୍ୟ ମୁସଲମାନ ରାଜା ମାନେ, ଅନ୍ୟ ମୁସଲମାନ ରାଜା ମାନେ। ଆଧୁନିକ ଯୁଗରେ ବ୍ରିଟିଶ ଯୁଗ, ୟୁରୋପିଆନ୍ସ, ବ୍ରିଟିଶ, ୟୁରୋପିଆନ୍ସ, ପର୍ତ୍ତୁଗୀଜ, ଆମ ଦେଶର ସ୍ୱାଧୀନତା ସଂଗ୍ରାମ, ଏସବୁ ଆଧୁନିକ ଯୁଗରେ ଆସୁଛି। ତ ଗୋଟେ ଜିନିଷ ମାର୍କ କରିଥିବ, ପ୍ରାଚୀନ ଯୁଗ ଓ ମଧ୍ୟ ଯୁଗରେ ଆମର ତଥ୍ୟ ପାଇବା ପାଇଁ ଖାସ କରି ଆମେ ଏ ଯେଉଁ ମୁଦ୍ରା, ଐତିହାସିକ ବିବରଣୀ, ବୈଦେଶିକ ବିବରଣୀ ଏବଂ ମାଟି ପାତ୍ର, ଧାତବ ଉପକରଣ, ଏଇସବୁ ଉପରେ ନିର୍ଭର ଥାଉ ଖାସ କରିକି। କିନ୍ତୁ ଆଧୁନିକ ଯୁଗରେ କ'ଣ ହେଉଛି? ଆଧୁନିକ ଯୁଗରେ ଯେହେତୁ ମାନେ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ, ପଶ୍ଚିମ ଦେଶରୁ ବ୍ରିଟିଶ ମାନେ ଆସିଥିଲେ, ୟୁରୋପିଆନ ମାନେ ଆସିଥିଲେ, ସେତେବେଳେ ଦେଶ ଦୁନିଆରେ ଇତିହାସ ରଚନାର ଆରମ୍ଭ ହୋଇସାରିଥିଲା। ତେଣୁକରି ସେ ଯେଉଁ ପୋଥି ସବୁ ଥିଲା, ସେମାନେ ସବୁ ଲେଖା ହେଇଥିଲା, ଲେଖା ଜିନିଷ ଉପରେ ବେଶୀ ମହତ୍ଵ ଦିଆହେଉଥିଲା। ସେଥିରେ ସବୁ ଇତିହାସର ବିବରଣୀ ଥିଲା, ମଧ୍ୟ ଆଧୁନିକ ଯୁଗର ବିବରଣୀ, ବ୍ରିଟିଶ ମାନେ କୋଉ କୋଉ ଦେଶରେ ରାଜ କରିଥିଲେ, ୟୁରୋପିଆନ ମାନଙ୍କର ବାଣିଜ୍ୟ କିପରି ଥିଲା, ଏସବୁ ଜିନିଷ ଅଭିଲେଖାଗାରରେ ଲେଖା ହୋଇଥିଲା। ତେଣୁକରି ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଖାସ କରି ଆମେ ଅଭିଲେଖାଗାର ଉପରେ ନିର୍ଭର ରହୁ। କିନ୍ତୁ ପ୍ରାଚୀନ ଯୁଗ, ମଧ୍ୟ ଯୁଗରେ ଯେହେତୁ ଲେଖାର ପ୍ରଣାଳୀ ଏତେ ଠିକଠାକ ନଥିଲା, ଆମେ ସବୁ ଧାତୁ, ମାଟିର ଉପକରଣ, କେଉଁ କେଉଁ ଶସ୍ୟର ସବୁ କଣିକା ଆମେ ପାଉ, ସେସବୁ ଉପରେ ବେଶୀ ନିର୍ଭର ରହୁଥିଲୁ। ଏଇ ଗୋଟିକର ଡିଫରେନ୍ସ, ଫରକ ଆପଣ ମାନେ ଜାଣିନିଅନ୍ତୁ। ପ୍ରାଚୀନ ଯୁଗ, ମଧ୍ୟ ଯୁଗରେ ଧାତବ ଯୋଉ ଧାତୁର ଉପକରଣ, ମାଟିର ଉପକରଣ, ସାହିତ୍ୟିକ କୃତି, କିଛି ଅଭିଲେଖ, ବୈଦେଶିକ ବିବରଣୀ, ମାଟି ପାତ୍ର, ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଯାହା ବି ଆମକୁ କିଛି ମିଳିଥିଲା, ସେଇ ସବୁ ଉପରେ ବେଶୀ ନିର୍ଭର ରହୁ। କିନ୍ତୁ ଆଧୁନିକ ଯୁଗରେ ଆମେ ଯେହେତୁ ବ୍ରିଟିଶ, ୟୁରୋପିଆନ ମାନେ ବହୁତ ଡେଭଲପ ହେଇଯାଇଥିଲେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପଶ୍ଚିମ ଦେଶ ଗୁରା, ତାଙ୍କର ସେମାନେ ଲେଖା ପ୍ରଣାଳୀ ବହୁତ ଆଗରୁ ଆରମ୍ଭ କରିଦେଇଥିଲେ, ପୁରା ସିଷ୍ଟମେଟିକାଲି ଲେଖା ଲେଖି କରୁଥିଲେ। ସେ ସବୁ ଇତିହାସରେ ସେମାନେ ଲେଖା ଯେହେତୁ ଆମ ପାଖରେ ସିଷ୍ଟମାଟିକାଲି ଥିଲା, ଆମେ ସେ ଲେଖା ଉପରେ ବେଶୀ ନିର୍ଭର କରୁଛୁ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ। ଆମେ ଗୋଟେ ଧାଡ଼ି ଟିକେ ପଢ଼ିଦେବା, କ'ଣ ଲେଖା ଅଛି ଏ ପାରାଗ୍ରାଫରେ। ଇତିହାସ ଅତୀତର ଏକ ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ, ମାନେ ଇତିହାସରେ ଯାହା ଯାହା ଘଟିଯାଇଛି ସେ ସବୁ ସତ୍ୟତା ଉପରେ ହିଁ ଘଟିଛି। ଏହାର ରଚନା ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ମୂଳ ଉତ୍ସ ଆମେ କଥା ହେଇଥିଲେ, ମୂଳ ଉତ୍ସ, ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପାଦାନ ବିନା ଇତିହାସ ଲେଖନ ଅସମ୍ଭବ। ମୂଳ ଉତ୍ସ ବିନା ବା ଉପାଦାନ ବିନା ଆମକୁ ଯାହା ଯାହା କିଛି ମିଳିଥିଲା, ତାରି ଆଧାରରେ ଆମେ ଇତିହାସ ଲେଖିଛୁ। ଆଉ ସେସବୁ ଯେହେତୁ ଆମ ପାଖରେ ନଥାନ୍ତା ଏବେ, ତାହେଲେ ଆମେ ଇତିହାସ ଲେଖିପାରିନଥାନ୍ତେ। ତେଣୁକରି ଉପାଦାନ ବିନା ଇତିହାସର ଲିଖନ ଅସମ୍ଭବ। ଉପାଦାନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ଉପାଦାନ ଯାହା ଯାହା ଆମେ ପାଇଛୁ, ସେସବୁ ଅତୀତରେ ଯାହା ଯାହା ଘଟିଯାଇଛି ତାର ସତ୍ୟତା ଆମକୁ ପ୍ରକାଶ କରୁଛି। ଏଠି ଆମେ ଦୁଇଟି ଦେଶ ବିଷୟରେ ଦେଖୁଛେ, ଗ୍ରୀସ ଓ ରୋମ, ଯାହା ବିଷୟରେ ଆମେ ବର୍ତ୍ତମାନ ପଢିଥିଲେ। ଏଠି କ'ଣ ଲେଖା ହେଇଛି? ଗ୍ରୀସ ଓ ରୋମ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇନଥିଲା। ତାର ଅର୍ଥ ହେଲା ଭାରତର ଇତିହାସ ବି ଠିକରେ ଲେଖା ହେଇନଥିଲା କି ଗ୍ରୀସ ଓ ରୋମର ବି ଇତିହାସ ଠିକରେ ଲେଖାଯାଇନଥିଲା। ଲେଖା ପ୍ରଣାଳୀ ସେତେବେଳେ ଏତେ ଫେମସ୍ ନଥିଲା। ଯାହା ବର୍ତ୍ତମାନ ଆମେ ଇତିହାସରେ ଭୂଖନନ ପରେ ପାଇଛେ, ତାରି ଆଧାରରେ ଆମେ ଇତିହାସ ବର୍ତ୍ତମାନ ଲୋକମାନେ ଲେଖିଛନ୍ତି। ବହୁତ ପୁରୁଣା କାଳରେ ଏତେ ଲେଖା ଲେଖି ଉପରେ ଏତେ ଧ୍ୟାନ କି ଗୁରୁତ୍ୱ ଦଉନଥିଲେ। ହେରୋଡଟସ୍ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେରୋଡଟସ୍, ଏଇଟା ଆମେ ପଢିଥିଲେ। ହେରୋଡଟସ୍ ହେଲେ ଗ୍ରୀସର ଜଣେ ନିବାସୀ। ସେ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେଣୁକରି ତାଙ୍କୁ ଇତିହାସର ଜନକ ନାମରେ ପରିଚିତ କରାଯାଇଛି। ଥୁସିଡାଇଡିସ୍, ସିଏ ବି ଜଣେ ଗ୍ରୀସର ନାଗରିକ। ଥୁସିଡାଇଡିସ୍ ଗ୍ରୀସର ନାଗରିକ। ହେରୋଡଟସ୍ଙ୍କ ପରେ ପରେ ସିଏ ଇତିହାସ ରଚନାର କାର୍ଯ୍ୟଭାର ସମ୍ଭାଳିଥିଲେ। ସେହିପରି ରୋମରେ ପ୍ରାଚୀନ ଇତିହାସ ରଚନାର ଭାର ସମ୍ଭାଳି କିଏ ଥିଲେ? ଲିଭି ଓ ଟାସିଟସ୍। ଏ ଦୁଇଟା ମନେ ରଖିଥାଅ, ଲିଭି ଓ ଟାସିଟସ୍, ହେରୋଡଟସ୍, ଥୁସିଡାଇଡିସ୍। ଗ୍ରୀସରେ କରିଥିଲେ ହେରୋଡଟସ୍ ଆଉ ଥୁସିଡାଇଡିସ୍, ରୋମରେ କରିଥିଲେ ଲିଭି ଓ ଟାସିଟସ୍।
କିନ୍ତୁ ଭାରତରେ ସେଇ ସମୟରେ ଯେମିତି ଏଇ ଦି ଜଣ, ଏଇ ଚାରି ଜଣ ଯାକ ରୋମରେ ଏବଂ ଗ୍ରୀସରେ ଇତିହାସ ରଚନା ଆରମ୍ଭ କରିଥିଲେ, ଭାରତରେ ସେ ସମୟରେ କୌଣସି ପ୍ରକାର ଇତିହାସକାର ଏତେ ଇତିହାସ ରଚନାର ଆରମ୍ଭ ଲେଖନୀକୁ ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଭାରତର ରଚନାର, ଭାରତ ଇତିହାସ ରଚନା କେହି ଆରମ୍ଭ କରିଥିଲା ନା ବ୍ରିଟିଶ ମାନେ। ବ୍ରିଟିଶ ମାନଙ୍କ ଦ୍ୱାରା ଭାରତ ଇତିହାସର ରଚନା ଆରମ୍ଭ ହେଇଥିଲା। ଭାରତ ଇତିହାସର ରଚନା କୋଉ ବ୍ରିଟିଶ ମାନଙ୍କ ଦ୍ୱାରା ହେଇଥିଲା, କୋଉ ମସିହାରେ ହେଇଥିଲା ନା ଊନବିଂଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀରେ। ଏଇଟା ଗୋଟେ ଭଲ ସର୍ଟ କୋଶ୍ଚିନ୍ଟା, ମନେ ରଖିଥିବ। ତେଣୁ ଉପାଦାନ ଗୁଡ଼ିକୁ ଆମେ ଜାଣିଲେ ବହୁତ ପ୍ରକାରର ଉପାଦାନର ଉଦାହରଣ ଯେମିତି ମୁଁ ଦେଇଥିଲି ମୁଦ୍ରା, ସେଇଭଳି ଅଛି ସାହିତ୍ୟିକ କୃତି, ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ବୈଦେଶିକ ବିବରଣୀ, ମୁଦ୍ରା। ଏଟା ଲମ୍ବା ଲିଷ୍ଟ ହେଇକି ବିଭିନ୍ନ ପ୍ରକାର ଉପାଦାନ ଥାଏ, କୌଣସି ଗୋଟେ ଜିନିଷ ଉପରେ ସୀମିତ ହେଇକି ନଥାଏ। ଉପାଦାନର ଉଦାହରଣ ବହୁତ ଗୁଡ଼େ। ତେଣୁକରି ତାର ଅଧ୍ୟୟନ ପାଇଁ ଏବଂ ମନେ ରଖିବା ପାଇଁକି ଯିଏ ଯେଉଁଭଳି ଉପାଦାନକାର ମାନେ ସମାନ ଟାଇପର ଉପାଦାନକୁ ଗୋଟେ ଜାଗାରେ ବିଭକ୍ତ କରାଯାଇଛି, ଆଉ ଗୋଟେ ପ୍ରକାର ଉପାଦାନକୁ ଆଉ ଗୋଟେ ଭାଗରେ ବିଭକ୍ତ କରାଯାଇଛି। ତେଣୁକରି ଅଧ୍ୟୟନ କରିବାଟା ସମୟରେ ଆମକୁ ସାହାଯ୍ୟ ହେବ। ତେଣୁକରି ଭାରତ ଇତିହାସର ଉପାଦାନର ବିବରଣୀଟାକୁ ଆମେ ବିଭକ୍ତ କରାଯାଇଛି କିଭଳି ଦେଖ। ଭାରତ ଇତିହାସର ଉପାଦାନର ପ୍ରଥମ ବିଭକ୍ତି ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ ବୁଝେ ନା ଆମେ ଭୂଖନନ ଦ୍ୱାରା ଯାହା ପାଉ ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କହୁ। ସେଥିରେ ତାହେଲେ କ'ଣ କ'ଣ ଆସିବ? ଭୂଖନନ ତାହେଲେ ଆମେ କ'ଣ କ'ଣ ପାଇଛୁ? ମାଟି ତଳେ ଯେଉଁଗୁଡ଼ା ଚାପି ହେଇକି ରହିଯାଇଛି, ଭୂଖନନ ଦ୍ୱାରା ଆମେ ତାକୁ ଖୋଳିକି ପାଉ। କ'ଣ କ'ଣ ଅଛି? ଯେମିତିକି ଅଭିଲେଖ, ଆଉ ଗୋଟେ ହେଲା ମୁଦ୍ରା, ଅନ୍ୟ ଏକ ହେଲା ସର୍ବେକ୍ଷଣ ଓ ଖନନ, ସର୍ବେକ୍ଷଣ ଓ ଖନନ, କଳା ଓ ସ୍ଥାପତ୍ୟ, ଏ ଯେଉଁ ମୂର୍ତ୍ତି ଫୂର୍ତ୍ତି ସବୁ ଥାଏ, କଳା ଓ ସ୍ଥାପତ୍ୟ, ଏସବୁ ଆସୁଛି କାହା ଅଣ୍ଡରରେ? ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଣ୍ଡରରେ। ତାପରେ ଆଉ ଗୋଟେ ବିଭାଜନ ହେଲା ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନ, ଏ ବିଭାଜନଟାକୁ ମନେ ରଖିବ, ବହୁତ ଦରକାର। ସାହିତ୍ୟିକ ଉପାଦାନ ଅଣ୍ଡରରେ କ'ଣ କ'ଣ ଆସୁଛି? ସାହିତ୍ୟିକ ଉପାଦାନ ଅଣ୍ଡରରେ ଆସୁଛି ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ଲୌକିକ ସାହିତ୍ୟ, ଲୌକିକ ସାହିତ୍ୟ, ତାପରେ ଆସୁଛି ସାହିତ୍ୟ କୃତି, ତାପରେ ଆସୁଛି ବୈଦେଶିକ ବିବରଣୀ। ଏସବୁ ସାହିତ୍ୟ ଅଣ୍ଡରରେ ଆସୁଛି, ସାହିତ୍ୟିକ ଉପାଦାନ ଅଣ୍ଡରରେ ବୈଦେଶିକ ବିବରଣୀ। ଆଉ ଗୋଟେ ମେନ୍ କାଟାଗୋରୀ ଅଛି ଇତିହାସ, ଭାରତ ଇତିହାସର ଉପାଦାନ, ତା ହେଉଛି ଅଭିଲେଖାଗାରୀୟ। ଏଇ ବିଭାଜନଟା ମନେ ରଖିବ, ଅଭିଲେଖାଗାରୀୟ। ତ ଭାରତୀୟ ଇତିହାସର ଉପାଦାନର ତିନୋଟି ମେନ୍ ବିଭାଜନ ହେଲା। 1 ନମ୍ବର ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, 2 ନମ୍ବର ହେଲା ସାହିତ୍ୟିକ ଉପାଦାନ, 3 ନମ୍ବର ହେଲା ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଣ୍ଡରରେ କ'ଣ କ'ଣ ଅଛି? ଗୋଟେ ହେଲା 1 ନମ୍ବରରେ ଅଭିଲେଖ, 2 ନମ୍ବରରେ ମୁଦ୍ରା, 3 ନମ୍ବରରେ ସର୍ବେକ୍ଷଣ ଓ ଖନନ, 4 ନମ୍ବରରେ କଳା ଓ ସ୍ଥାପତ୍ୟ।
ସେହିଭଳି ସାହିତ୍ୟିକ ଉପାଦାନ ଅଣ୍ଡରରେ କ'ଣ କ'ଣ ଅଛି? ଧର୍ମ ସାହିତ୍ୟ 1 ନମ୍ବରରେ, ଲୌକିକ ସାହିତ୍ୟ 2, ସାହିତ୍ୟ କୃତି 3, ବୈଦେଶିକ ବିବରଣୀ 4। ଆଉ ଅଭିଲେଖାଗାରୀ ଅଣ୍ଡରରେ କିଛି ନାହିଁ। ଇଏ ହେଲା ମେନ୍ ବିଭାଜନ ହେଲା ଭାରତ ଇତିହାସର ଉପାଦାନ ଅଣ୍ଡରରେ।